Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର ଆପଣଙ୍କ ସାମ୍ନାରେ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୋରାପୁଟ ଜିଲ୍ଲାରେ ବୃଦ୍ଧି ପାଉଛି କରୋନା ପୋଜିଟିଭ ଚିହ୍ନଟଙ୍କ ସଂଖ୍ୟା। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପୋଜିଟିଭ ଚିହ୍ନଟଙ୍କ ସଂଖ୍ୟା, ଯାହାକି ଲୋକଙ୍କୁ ଭୟଭୀତ କରୁଛି,ଆଉ ଜିଲା ପ୍ରଶାସନର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଗତ ଏକ ସପ୍ତାହ ମଧ୍ୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ବଢ଼ିଛି କରୋନା ଚିହ୍ନଟଙ୍କ ସଂଖ୍ୟା। ଜିଲ୍ଲାର ବୋରିଗୁମ୍ମା ଅଞ୍ଚଳରେ କରୋନା ପୋଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପୁଣି ଜିଲ୍ଲାରେ 6 ପୋଜିଟିଭ ଚିହ୍ନଟ ହୋଇଛନ୍ତି। ଜୟପୁର, କୋରାପୁଟ ଏବଂ ଦାମନଯୋଡ଼ିରୁ ଜଣେ ଲେଖାଏଁ ଥିବାବେଳେ ସେଥିରୁ 3 ଜଣ ବୋରିଗୁମ୍ମା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ବୋରିଗୁମ୍ମାରେ କରୋନା ପୋଜିଟିଭଙ୍କ ସଂଖ୍ୟା 9ରେ ପହଞ୍ଚିଛି।
କୋରାପୁଟର ଆଜି 6ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ଆମର 2ଟି, ଗୋଟେ କୋରାପୁଟ, ଗୋଟେ ଜୟପୁରରେ, ସେ 2 ଜଣ ଯାକ ଗଞ୍ଜାମ ରିଟର୍ଣ୍ଣ। ଆଉ ଜଣେ CISFର ଜଣେ, ସେ TMCର ଅଛନ୍ତି ଦାମନଯୋଡ଼ିରେ, ସିଏ କଟକ ରିଟର୍ଣ୍ଣ। ତା ବ୍ୟତୀତ ଆଉ 3 ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିଛନ୍ତି। ଯେଉଁ ବୋରିଗୁମ୍ମାରେ ଯେଉଁ ପଜିଟିଭ କେସ୍ ଥିଲା, ତାଙ୍କ ଦ୍ୱାରା ସେ ସଂକ୍ରମିତ ହେଇଛନ୍ତି। ଆଉ ଏଇ 6 ଜଣ ଯାକ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ ଜୟପୁରରେ ଆଡ଼ମିଟ୍ କରାହେଇଛି ଏବଂ କଣ୍ଟେନମେଣ୍ଟ ଜାରି, କଣ୍ଟେନମେଣ୍ଟ ସବୁଗୁଡ଼ାକ କରାଯିବ। ସେ ଅନୁସାରେ ଆମର କୋରାପୁଟରେ ଯେଉଁ DA office ଗେଟ୍ଠୁ ଆରମ୍ଭ କରି ARCS residence gate, Kumar Behera, Malati Suna residence ଆଉ ପ୍ରଭୁଦାନ ଖୋସଲା ରେସିଡେନ୍ସ, ଏଇଟା କଣ୍ଟେନମେଣ୍ଟରେ ଯିବ। ବଫର ରହୁଛି IGNOU office, women's college, railway. ଏଇଟା ହେଉଛି କୋରାପୁଟର। ଜୟପୁରର ସେ ଯେଉଁ ଖାଲସା ଖାଲ ଷ୍ଟ୍ରିଟ୍ ଗୋଟେ ଅଛି, କଣ୍ଟେନମେଣ୍ଟ ଜୋନ୍ ଖାଲ ଷ୍ଟ୍ରିଟ୍ ଆଉ ୱାର୍ଡ଼ ନମ୍ବର 6, ସେଇଟା ବଫର ଜୋନ୍ ୱାର୍ଡ଼ ନମ୍ବର 6 ଆଉ ଶ୍ରୀରାମ ନଗର ଆଣ୍ଡ ଷ୍ଟାଡ଼ିୟମ୍ ପାଖ, ସେଇଟା ରହୁଛି ବଫରରେ। ବୋରିଗୁମ୍ମା ଭିଲେଜକୁ, ଯେହେତୁ ବୋରିଗୁମ୍ମାରେ ବର୍ତ୍ତମାନ 3ଟି ପର୍ଯ୍ୟାୟରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେଉଛି ଏବଂ ପୁଣି ଆମେ ଥାର୍ଡ଼ ଫେଜ୍ ଯେଉଁ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ଏଗେନ୍ ପୁଣି 3ଟି ପଜିଟିଭ୍ ବାହାରିଛି। ପୁଣି ଏମାନଙ୍କର ଯେଉଁ ଏଗେନ୍ ପୁଣି କଣ୍ଟାକ୍ଟ ଟ୍ରେସିଂ ହେଇକି ପୁଣି ସ୍ୱାବ୍ କଲେକ୍ସନ୍ ହେବ, ହୁଏତ ପୁଣି ବି ବାହାରିପାରେ। ତେଣୁ ବୋରିଗୁମ୍ମା ଜିପିଟାକୁ, ଯେହେତୁ ବୋରିଗୁମ୍ମା ଜିପିରୁ କଣ୍ଟିନ୍ୟୁଅସ୍ 3-4 ପର୍ଯ୍ୟାୟରେ ବାହାରି ଚାଲିଛି, ଆମେ ବୋରିଗୁମ୍ମା ଜିପିକୁ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ 5 ଡେଜ୍ ପାଇଁ। ଆଜି ସନ୍ଧ୍ୟା 6ରୁ ସୋମବାର ସନ୍ଧ୍ୟା 6 ପର୍ଯ୍ୟନ୍ତ 5 ଦିନ ବୋରିଗୁମ୍ମା ଜିପି ସଟ୍ଡାଉନ୍। କିନ୍ତୁ ତା ଭିତରେ ଯେଉଁ NH ଯାଇଛି ବା ଯାଇଛି, ସେ ସବୁ କାର୍ଗୋ ଭେହିକିଲ୍, ପାସେଞ୍ଜର ଭେହିକିଲ୍ ସେ ମୁଭମେଣ୍ଟ କରିବ। ମେଡ଼ିସିନ ଦୋକାନ ଏସବୁ ରହିବ। କୋଭିଡ଼ ରିଲେଟେଡ୍ ଅଫିସ୍ ସିଏ ବି ଫଙ୍କସନ୍ କରିବ, ଯେଉଁଟା ଲୋକମାନଙ୍କର କୋଭିଡ଼-19 ପାଇଁ ଯେଉଁଟା ହେବ, କିନ୍ତୁ ସେଇଟା ସଟ୍ଡାଉନ୍ ରହିବ। ବୋରିଗୁମ୍ମା ଜିପି ଏରିଆ ଭିତରୁ 2 ଜଣ 3 ଜଣ ସଂକ୍ରମଣଙ୍କ ଭିତରୁ ଆଉ ଜଣେ ବୋରିଗୁମ୍ମା ବ୍ଲକର ବଟ୍ ଆଡ଼ଜେସେଣ୍ଟ ଜିପି ସର୍ଗିଗୁଡ଼ା ଜିପିର ଜଣେ। ତେଣୁ ସର୍ଗିଗୁଡ଼ା ଜିପିର ଯେଉଁ ଜଣେ, ସେ ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିବୁ ଏବଂ ବୋରିଗୁମ୍ମା ଜିପି ଟୋଟାଲଟାକୁ ସଟ୍ଡାଉନ୍ ଡିକ୍ଲେୟାର କରିବୁ ଫର୍ 5 ଡେଜ୍। ବୋରିଗୁମ୍ମାରେ ପିଲାମାନେ 3 ଜଣ ପିଲାମାନେ ସଂକ୍ରମିତ ହେଇଛନ୍ତି ଆଉ ତାଙ୍କର ଫାଦର ମଦର ବା ଅନ୍ୟମାନେ ଯେଉଁମାନେ ସବୁ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେଣୁ ବୋରିଗୁମ୍ମା ପାଇଁ ବର୍ତ୍ତମାନ 5 ଡେଜ୍ ଆମେ ଡିକ୍ଲେୟାର କରୁଛୁ। ସେ ଅନୁସାରେ ଉପଜିଲ୍ଲାପାଳ ଜୟପୁରଙ୍କୁ ମଧ୍ୟ ଅବଗତ କରାହେଇଛି, SP ମହୋଦୟଙ୍କୁ ମଧ୍ୟ ଅବଗତ କରାହେଇଛି। ସେହି ଅନୁସାରେ ଆମେ ପଦକ୍ଷେପ ନେଉଛୁ। ଆଜି ସନ୍ଧ୍ୟା 6ରୁ 5 ଡେଜ୍ ସୋମବାର ସନ୍ଧ୍ୟା 6 ଯାଏଁ ରଖିବୁ। ତାପରେ ସେ ଭିତରେ କ'ଣ ଡେଭଲପମେଣ୍ଟ ହେଉଛି ତାକୁ ନୋଟିସ୍ କରିକି ଆମେ ପରବର୍ତ୍ତୀ ଯାହା ଶୁଣିବାକୁ ମିଳୁଛି, ସେ ଟିଚର ସେଥିରେ ଟ୍ୟୁସନ୍ କରୁଥିଲେ ପିଲାମାନଙ୍କୁ, ଯାହା ଜଣାପଡ଼ୁଛି ସେ ବୋଧହୁଏ ତାଙ୍କ ଦ୍ୱାରା ସଂକ୍ରମିତ ହେଇଛନ୍ତି, ଯାହା ଅନୁମାନ କରାଯାଉଛି। ତଥାପି ଆମେ ସେଇଟା ତଦନ୍ତ କରାଉଛୁ। ଯଦି ସେମିତି କରାହେଇଥିବ ଇଲିଗାଲି, ସେ ଯେଉଁ ଟିଚର ଯିଏ ଯଦି ଇଣ୍ଡଲ୍ଜ କରିଥିବେ, ତାହେଲେ ମଧ୍ୟ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ନୂଆ କରି ବୋରିଗୁମ୍ମା ସହରର ଏକ ବସ୍ତି ସମେତ ସର୍ଗିଗୁଡ଼ା ପଞ୍ଚାୟତ ଅଞ୍ଚଳରେ ଛୁଇଁଛି କରୋନା। ଫଳରେ କୋରାପୁଟ ଜିଲ୍ଲାପାଳ ବୋରିଗୁମ୍ମା ସହରକୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଧୁବୁଲି ଗ୍ରାମର 1 ନମ୍ବର ୱାର୍ଡକୁ ଏକ ସପ୍ତାହ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ବୋଲି ବୋରିଗୁମ୍ମା ବିଡ଼ିଓ ପ୍ରଣୟ ରଞ୍ଜନ ବେହେରା ସୂଚନା ଦେଇଛନ୍ତି।
ମୁଁ ପ୍ରଣୟ ରଞ୍ଜନ ବେହେରା, ବୋରିଗୁମ୍ମା ବିଡ଼ିଓ। ଏଇ 9 ଜଣଙ୍କ ରିପୋର୍ଟ ଅନୁସାରେ କାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଡିସିସନ୍ ନିଆଯାଇଛି, ଯେହେତୁ ବୋରିଗୁମ୍ମାରେ 8 ଜଣ ବାହାରିଛନ୍ତି, କମ୍ୟୁନିଟି ସ୍ପ୍ରେଡ଼ର କିଛି ମାନେ କାଳେ ଆଶଙ୍କା ହେବ, ତାର ସେ ଚେନ୍କୁ ବ୍ରେକ୍ କରିବା ପାଇଁ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶନାମା ରହିଛି। ଆଜି ସନ୍ଧ୍ୟା 6ଟାରୁ ରବିବାର ଇଏ ଯାଏଁ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ବୋରିଗୁମ୍ମା ସହରକୁ। ବୋରିଗୁମ୍ମା
କେତେ ଦିନ ପର୍ଯ୍ୟନ୍ତ ସାର୍ ସଟ୍ଡାଉନଟା ରହିବ?
ଆଜି ସନ୍ଧ୍ୟା 6ଟାରୁ ରବିବାର ଇଏ ଯାଏଁ, ମାନେ ସୋମବାର ଦିନ ସକାଳୁ ଖୋଲାଯିବ।
ସାର୍, ଗୋଟେ ଜିନିଷ, ଯେଉଁ କାଲି ଯେଉଁ ଆଜିର ଯେଉଁ ରିପୋର୍ଟ, ଯେଉଁ ନୂଆ 3 ଛାତ୍ରଛାତ୍ରୀ ବର୍ତ୍ତମାନ ବାହାରିଛନ୍ତି, ତ ବର୍ତ୍ତମାନ ଯେଉଁ ଧୁବଲି କଥା ଆମେ କହିବା, ଧୁବଲିର ଯେଉଁ ଛାତ୍ର ଜଣ ବାହାରିଛନ୍ତି ତାହା କ'ଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ବୋଲି ଯେଉଁ ମାନେ ସନ୍ଦେହ ସୃଷ୍ଟି ହେଉଛି, ୟା ପାଇଁ କ'ଣ ପ୍ରଶାସନ ତତ୍ପର ଅଛି ସାର୍?
ନା, ସେମିତି ଆମେ କିଛି ବର୍ତ୍ତମାନ ଯାଏଁ ସେମିତି କିଛି ଆସିନି। ସେସବୁ ଡକ୍ଟର ଆଜି ଆମର ସ୍ୱାବ୍ କଲେକ୍ସନ୍ ହେବ। ସ୍ୱାବ୍ କଲେକ୍ସନ୍ ହେଲା ପରେ ମେଡ଼ିକାଲ ଯାହା କିଛି ରିପୋର୍ଟ ଆସିବ ତା ଅନୁସାରେ ତାକୁ ଗୋଟେ କହିହେବ। ବର୍ତ୍ତମାନ ସେମିତି ଗୋଷ୍ଠୀ ସଂକ୍ରମଣର କିଛି ଆମେ ବର୍ତ୍ତମାନ କହିପାରିବୁନି। ବର୍ତ୍ତମାନ ତ ଆମେ ସାନଦୁବୁଲିରେ ଛିଡ଼ା ହେଇଛେ ସମସ୍ତେ। ତାକୁ କଲେକ୍ଟରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଜି ସନ୍ଧ୍ୟା 6ଟା ବେଳେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେବ, ଇଏ ହେବ ସେ।
ଆଉ ଯେଉଁ ଧୁବଲିର ଯେଉଁ ଛାତ୍ରୀ ଜଣକ ବଙ୍ଗଳାଗୁଡ଼ାରେ ରହି ଯେଉଁ ଅଧ୍ୟୟନ କରୁଥିଲେ, ବଙ୍ଗଳାଗୁଡ଼ା ଏରିଆ ବି କଣ୍ଟେନମେଣ୍ଟ ହେବ କି ସାର୍?
ବଙ୍ଗଳାଗୁଡ଼ାରେ ବି ଗୋଟେ ପଜିଟିଭ୍ ବାହାରିଛି। ବଙ୍ଗଳାଗୁଡ଼ାକୁ କଣ୍ଟେନମେଣ୍ଟ ଦରକାର ଆବଶ୍ୟକ ହେବନି, because Boriguma ଯେଉଁଟା ଅଛି ବଙ୍ଗଳାଗୁଡ଼ା ଭିତରେ ଆସୁଛି, ତ ସେଇଟା ସଟ୍ଡାଉନ୍ ହେବ। ସଟ୍ଡାଉନ୍ ଭିତରେ ଡେଫିନେଟଲି କଣ୍ଟେନମେଣ୍ଟ ଆସୁଛି, ତ କଣ୍ଟେନମେଣ୍ଟର କିଛି ଆବଶ୍ୟକ ନାହିଁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.